ଆସନ୍ତୁ ଯିବା ସିଧାସଳଖ ପୁରୀ, ସେଠି କ'ଣ ଚିତ୍ର ରହିଛି ଜାଣିବାକୁ ଚେଷ୍ଟା କରିବା। ପୁରୀ ବାସେଳି ସାହି ଥାନା ହାଜତରେ ଯୁବକଙ୍କର ମୃତ୍ୟୁ ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଏବଂ ଲଗାତାର ଭାବେ ଏ ଘଟଣାରେ ପୋଲିସ ମାଡ଼ରେ ଯୁବକଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ବଳିଆପଣ୍ଡା ଅଞ୍ଚଳର କେ ରମେଶ। କୌଣସି ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ତାଙ୍କ ନାଁରେ ରହିଥିଲା। ଗତକାଲି ରାତିରେ ତାଙ୍କୁ ପୋଲିସ ଉଠାଇ ଆଣିଥିଲା। ମୃତଦେହକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ମୃତ ଶରୀରରେ ଏକାଧିକ କ୍ଷତଚିହ୍ନ ଥିବା ଦେଖିବାକୁ ମିଳିଛି। ୟାକୁ ନେଇକି ବର୍ତ୍ତମାନ ସାଧାରଣ ଜନତା ଓ ପୋଲିସ ମୁହାଁମୁହିଁ ସ୍ଥିତି। ପୁରୀରୁ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି। ପୁରୀ ବଡ଼ଦାଣ୍ଡରେ ଯେଉଁ ମୁଖ୍ୟ ଚିକିତ୍ସାଳୟ ରହିଛି ସେଠି ପରିସ୍ଥିତି ବିଗୁଡ଼ୁଛି ଏବଂ ଲୋକମାନଙ୍କର ଅଭିଯୋଗ ଯେ ପୋଲିସ ହେଫାଜତରେ ଅତ୍ୟଧିକ ମାଡ଼ ମାରିବା ଯୋଗୁଁ ଏଭଳି ଘଟଣା ଘଟିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପରିବାର ଲୋକଙ୍କର ଅଭିଯୋଗ ମଧ୍ୟ ସେହି ଆଧାରରେ ଆସୁଛି। ପରିସ୍ଥିତି ଦିନ ସମୟ ସମୟ ପରେ ବିଗିଡ଼ିବାରେ ଲାଗିଛି ଏବଂ ଲଗାତାର ଭାବେ ଆମେ ଏ ଖବର ଉପରେ ନଜର ରଖିଛୁ ଯେ କିଭଳି ଭାବେ ପରିସ୍ଥିତି ରହିଛି ଏବଂ ସେଠି କ'ଣ ଅପଡେଟ୍ ଆସୁଛି, ତାଜା ସ୍ଥିତି କ'ଣ ରହୁଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ। ତ ଲଗାତାର ଭାବେ ଆ ଉପରେ ଆମର ନଜର ମଧ୍ୟ ରହିଛି ଯେ କିଭଳି ଭାବେ ପରିସ୍ଥିତି ରହିଛି ଏବଂ ପୋଲିସ ପରିସ୍ଥିତିକୁ ସମ୍ଭାଳିବାକୁ କ'ଣ ଉଦ୍ୟମ କରୁଛି। ଆ ଭିତରେ ସଂକେତ ଏଇଆ ଆସୁଛି ଡିଜିଙ୍କ ମାଧ୍ୟମରେ ଯେ NHRC ଅର୍ଥାତ୍ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ଯେଉଁ ଆଧାର ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଆଧାରରେ ତଦନ୍ତକୁ ତ୍ୱରାନ୍ୱିତ କରାଯିବ। ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ? ଚନ୍ଦ୍ରଶେଖର, ମୋତେ ଶୁଣିପାରୁଛନ୍ତି ଆପଣ? ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି ପୁରୀରୁ ସିଧାସଳଖ। ଚିତ୍ତରଞ୍ଜନ, ଅପଡେଟ୍ ମୁଁ ଟିକେ ଜାଣିବାକୁ ଚାହିଁବି, ବର୍ତ୍ତମାନ ସ୍ଥିତି କ'ଣ ଅଛି? ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ଲଗାତାର ଭାବେ ଦୃଶ୍ୟ ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ ଏବଂ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସିବାରେ ଲାଗିଛି ଯେ କିଭଳି ଭାବେ ଏହାର ତଦନ୍ତ କରାଯିବ, କାରଣ ଲୋକଙ୍କର ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗ ଆଧାରରେ ପୋଲିସ କିଭଳି ସାମ୍ନା କରୁଛି ଏ ପରିସ୍ଥିତିକୁ, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଜା ଚିତ୍ର ସାମ୍ନାକୁ ଆସୁଛି, ପୁରୀ ଏବଂ ବୀରମିତ୍ରପୁର ଦୁଇଟି ଜାଗା, ପୁରୀରେ ମଧ୍ୟ ସମାନ ଅଭିଯୋଗ, ବୀରମିତ୍ରପୁରରେ ମଧ୍ୟ ସମାନ ଅଭିଯୋଗ। ପୋଲିସର ତଦନ୍ତକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଥିବା ବେଳେ ଅଭୟଙ୍କର ପ୍ରତିକ୍ରିୟା, ଯେ ପୋଲିସ ମହାନିର୍ଦ୍ଦେଶକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଯେ NHRC ଏ ଗାଇଡ଼ଲାଇନ୍ ଅନୁଯାୟୀ ତଦନ୍ତ କରାଯିବ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। NHRCର ଗାଇଡ଼ଲାଇନ୍ ଅନୁଯାୟୀ ଏ ତଦନ୍ତକୁ ତ୍ୱରାନ୍ୱିତ କରାଯିବ ଏବଂ କୌଣସି ଜାଗାରେ ମଧ୍ୟ ଢିଲା ପରିସ୍ଥିତି ଆସିବ ନାହିଁ। ଯେ କିଭଳି ଭାବେ ଏ ତଦନ୍ତ ତ୍ୱରାନ୍ୱିତ ହେବ ତା ଉପରେ ମଧ୍ୟ ନଜର ରଖାଯାଇଛି। ଲଗାତାର ଭାବେ ଏ ଖବର ଉପରେ ମଧ୍ୟ ଆମ ନଜର ରହିଛି ଯେ ପୋଲିସ ହାଜତରେ ମୃତ୍ୟୁକୁ ନେଇ କିଭଳି ଉତ୍ତେଜନା ପ୍ରକାଶ ପାଇଛି ଏବଂ ପୁରୀ ମେଡିକାଲ ନିକଟରେ ପୋଲିସ ସହିତ ଲୋକମାନଙ୍କର ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। କିଛି ରାଜନୈତିକ କର୍ମୀ, ଭାରତୀୟ ଜନତା ପାର୍ଟିର କିଛି କର୍ମୀମାନଙ୍କର ସହିତ ମଧ୍ୟ ଏ ପରିସ୍ଥିତି ସେଠି ଟିକେ ଉତ୍ତେଜନାପୂର୍ଣ୍ଣ ହୋଇଛି। ତେଣୁ ଆ ଉପରେ ଲଗାତାର ଭାବେ ନଜର ରହିଛି। ଚିତ୍ତରଞ୍ଜନ ମହାନ୍ତି ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ମୁଁ ଟିକେ ଅପଡେଟ୍ ଚାହିଁବି ଆପଣଙ୍କ ଠାରୁ, କ'ଣ ଅପଡେଟ୍ ବର୍ତ୍ତମାନ ସ୍ଥିତିକୁ ନେଇକି?
ଦେଖନ୍ତୁ, ଅପଡେଟ୍ ହେଉଛି ସମ୍ପୂର୍ଣ୍ଣ ଅଶାନ୍ତ ଡାକ୍ତରଖାନା ପରିସର। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଯୋଉ ଶବ ବ୍ୟବଚ୍ଛେଦ ବିଭାଗ ରହିଛି, ସେପଟ ତାଙ୍କ କୋଠରୀ ସାମ୍ନାରେ ବଡ ଅଶାନ୍ତ ଏବଂ ପୁରୀ ବଡଦାଣ୍ଡରେ ମଧ୍ୟ ଅଶାନ୍ତ। ମୋଚିସାହି ଛକରେ ମଧ୍ୟ ରାସ୍ତା ରୋକ। ସେପଟେ ପୁରୀ ବାର ଆସୋସିଏସନ ପକ୍ଷରୁ ବାର ସମ୍ମୁଖରେ ମଧ୍ୟ ରାସ୍ତା ରୋକ। ଏପଟେ ବିଜେପି ଯୋଉ ଜିଲ୍ଲାର ଅଛନ୍ତି ସବୁ ବରିଷ୍ଠ କର୍ମୀମାନେ, ସେମାନଙ୍କ ସହିତ ଧସ୍ତାଧସ୍ତି ଏବଂ ଏଠି ମଧ୍ୟ ଓକିଲମାନଙ୍କ ସହିତ ଧସ୍ତାଧସ୍ତି। ଏ ସବୁର ହଉଛି ଗୋଟିଏ କାରଣ ହେଉଛି ଯୋଉ ହାଜତ ମୃତ୍ୟୁ ବୋଲି ଯେତେବେଳେ ସ୍ୱୀକାର କଲେ ଏସପି ଅଖିଳେଶ୍ୱର ସିଂ, ତ ନିଶ୍ଚିତ ଭାବରେ କହିପାରିବା ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଯୁବକକୁ 4 ଦିନ ହେବ ତାକୁ ନେଇ ଶାରୀରିକ ନିର୍ଯାତନା ଦଉଥିବାର ତାଙ୍କର ସମ୍ପର୍କୀୟ ମାନେ ଅଭିଯୋଗ କରୁଛନ୍ତି। ଏବଂ ତାପରେ ଏସପି କହୁଛନ୍ତି ଯେ ଗତକାଲି ସନ୍ଧ୍ୟାରେ ତାକୁ ଉଠିଆ ହେଇଥିଲା, କିନ୍ତୁ ପରିବାର ଲୋକଙ୍କ କହିବା କଥା 4 ଦିନ ହେବ ତାକୁ ଖାଇବାକୁ ଦଉନଥିଲେ, ପିଇବାକୁ ଦଉନଥିଲେ, ତାକୁ କେବଳ ମାଡ଼ ମାରୁଥିଲେ। ଏବଂ ଏକଥା ଆମେ ମଧ୍ୟ ଥାନାରେ ଅଭିଯୋଗ କରିଥିଲୁ, ଏସପିଙ୍କୁ ଅଭିଯୋଗ କରିଥିଲୁ, ସେ କେହି କର୍ଣ୍ଣପାତ କରିନଥିଲେ। ଏବଂ ଗତକାଲି ତାର ପରିଣାମ ସ୍ୱରୂପ ତାକୁ ବାଡେଇ ବାଡେଇ ମାରିଦେବା ପରେ ତାକୁ ହସ୍ପିଟାଲ ଅଣାଯାଇଥିଲା।
ଚିତ୍ତରଞ୍ଜନ, ପ୍ରଶ୍ନ ଉଠୁଛି ଏମିତି କ'ଣ ସଙ୍ଗୀନ ଅଭିଯୋଗ ଥିଲା ଯେଉଁ ଆଧାରରେ ତାଙ୍କୁ, ଯଦି ପରିବାର ଲୋକଙ୍କ କଥାକୁ ଆମେ ଆଧାର କରିବା, 4 ଦିନ ଧରିକି ତାଙ୍କୁ ନିର୍ଯାତନା ଦିଆଯାଉଥିଲା ଥାନାରେ, ତାଙ୍କୁ ଅକଥନୀୟ ନିର୍ଯାତନାର କଥା ସାମ୍ନାକୁ ଆସୁଛି, ଏମିତି କ'ଣ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ରହିଥିଲା? ଏବଂ ପୋଲିସର କହିବା କଥା ଗତକାଲି ରାତିରେ ଉଠାଇଥିଲେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଧାର ହେଉଛି ଯେତେବେଳେ ଅଖିଳେଶ୍ୱର ସିଂ ଯେ ପୋଲିସର ଏସପି ଯିଏ ରହିଛନ୍ତି, ଆରକ୍ଷୀ ଅଧୀକ୍ଷକ ଯିଏ ରହିଛନ୍ତି ପୁରୀର, ସିଏ କହୁଛନ୍ତି ଯେ ହାଜତ ମୃତ୍ୟୁ ହୋଇଛି, ସ୍ୱୀକାର କରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି କ'ଣ ଏମିତି ଅଭିଯୋଗ ଥିଲା ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଲା?
ଶ୍ରୀବତ୍ସ, ଅଭିଯୋଗ ଆସୁଛି, ପରିବାର ଲୋକ ଅଭିଯୋଗ କରନ୍ତି ଯେ 4 ଦିନ ହେବ ତାକୁ ଏଇଥିପାଇଁ ଶାରୀରିକ ନିର୍ଯାତନା ଦିଆଯାଉଥିଲା, କୌଣସି ଏକ ଘଟଣାରେ ତାକୁ କବୁଲ କରିବା ପାଇଁ, ଅର୍ଥାତ ସେ ସ୍ୱୀକାର କରିବ ଯେ ମୁଁ ଏ ଘଟଣାଟି କରିଛି, ଏ କେସଟି କରିଛି, ଏ ଅପରାଧରେ ସମ୍ପୃକ୍ତ ଅଛି, ଏଇଥିପାଇଁ ତାକୁ 4 ଦିନ ହେବ ନିର୍ଯାତନା ଦିଆଯାଉଥିଲା, ଶାରୀରିକ ନିର୍ଯାତନା, ଯାହାକି ସେ ମାନୁନଥିଲା। ସେ କହୁଥିଲା ଯେ ମୁଁ ଏ ଘଟଣାରେ ସମ୍ପୃକ୍ତ ନାହିଁ, ଏ ଘଟଣାଟି ମୁଁ କରିନାହିଁ, ଏ କୌଣସି ଘଟଣାରେ ମୁଁ ସମ୍ପୃକ୍ତି ମୋର ନାହିଁ। ତେଣୁ ସେ ସ୍ୱୀକାର କରୁନଥିଲା, ସେଥିପାଇଁ ତାକୁ ଅକଥନୀୟ ଅତ୍ୟାଚାର କରାଯାଉଥିଲା ଶାରୀରିକ ଭାବରେ। ଏବଂ ଯାହା ଖବର ଆସୁଛି, ମାନେ ଅନୌପଚାରିକ ଭାବରେ କହିପାରିବା ଆମେ, ହସ୍ପିଟାଲର କିଛି କର୍ମଚାରୀ ବି କହୁଛନ୍ତି ତା ଛାତିରେ ଶକ୍ତ ଆଘାତ ହେଇଛି ଏବଂ ପରିବାର ଲୋକ ମଧ୍ୟ ଅଭିଯୋଗ କରୁଥିଲେ ତା ଛାତିରେ ଶକ୍ତ ଗୋଇଠା ମାଡ଼ ହେଇଛି ଏବଂ ତା ପାଟିରେ ଗୋଟେ ରୋଲବାଡି ଏଭଳି ଭାବରେ ଆଘାତ ଦିଆଯାଇଛି, ତାର ଟନସିଲ ପର୍ଯ୍ୟନ୍ତ, ଘଣ୍ଟିକା ପର୍ଯ୍ୟନ୍ତ ମଧ୍ୟ ଆଘାତ ହେଇଛି। କରିପାରିବା ଯେହେତୁ 28 ବର୍ଷର ଯୁବକ ସେ।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଶବ ବ୍ୟବଚ୍ଛେଦ ରିପୋର୍ଟ କ'ଣ କହୁଛି, କାରଣ ରିପୋର୍ଟର ତଥ୍ୟ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ରିପୋର୍ଟରେ ତାର ମୃତ୍ୟୁର କାରଣ ସ୍ପଷ୍ଟ ହୋଇଥିବ ଏବଂ ତା ଦେହରେ ହୋଇଥିବା ଯେଉଁ ଆଘାତ, ଯେଉଁ କଥା ଆପଣ ମଧ୍ୟ ବୟାନ କରୁଛନ୍ତି, ଆର ମଧ୍ୟ ସ୍ପଷ୍ଟତା ଆସିଥିବ ଯେ ପ୍ରକୃତରେ କେଉଁଭଳି ଭାବେ ତାକୁ ମାଡ଼ ମରାଯାଇଥିବ, କ'ଣ ଅସ୍ତ୍ର ବ୍ୟବହାର କରାଯାଇଥିବ, ଏସବୁ କଥା ମଧ୍ୟ ସାମ୍ନାକୁ ଆସିବ। ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଏ ଭିତରେ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦିଓ ହାଜତ ମୃତ୍ୟୁ ଘଟଣା ନୂଆ ନୁହେଁ, ଅନେକ ଜାଗାରେ ଅନେକ ସମୟରେ ଆମେ ଦେଖିଛେ, ଓଡ଼ିଶାରେ ମଧ୍ୟ ଅନେକ ଘଟଣା ଘଟିଛି। ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଛି, ଆର ନୂଆ କଥା ହେଉଛି ଯେ ଘଟଣାର କିଛି ଘଣ୍ଟା ଭିତରେ ଏସ୍ପି ସ୍ୱୀକାର କରୁଛନ୍ତି ହାଜତ ମୃତ୍ୟୁ ହେଇଛି, ଡିଜିପି କହୁଛନ୍ତି ଯେ ଏନ୍ଏଚ୍ଆର୍ସି ଯେଉଁ ଗାଇଡ଼ଲାଇନ୍ସ ଅଛି ସେଇ ଆଧାରରେ ତଦନ୍ତ କରାଯିବ। ଏଠି ପ୍ରଶ୍ନ ଉଠୁଛି, ଯଦି ଏକଥା ସତ ହୁଏ, ଏ ତଥ୍ୟ ସତ ହୁଏ, ତାହେଲେ ସେ ଅଧିକାରୀ କିଏ, ସେ କର୍ମଚାରୀ କିଏ, ତାଙ୍କୁ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ତଦନ୍ତ କଥା କୁହାଯାଉଛି, ତଦନ୍ତ ଆଳରେ କୋଉଠି ନା କୋଉଠି ତାଙ୍କୁ ଖସେଇ ଯିବା ପାଇଁ ଉଦ୍ୟମ କରାଯାଉଛି କି?
ନାଇଁ, ଦେଖନ୍ତୁ ଶ୍ରୀବତ୍ସ, ଆପଣ ହୁଏତ ଆଗ୍ରି ନ କରିପାରନ୍ତି, but I have a different take on this.
Okay
ମୁଁ ଟିଭି ଚ୍ୟାନେଲ ମାନଙ୍କୁ, ଇନକ୍ଲୁଡ଼ିଂ ୟୋର୍ସ, କହିବି ଯେ ଯେତେବେଳେ ଏ ଭଳିଆ ନ୍ୟୁଜ୍ ଦେଉଛନ୍ତି, ସେତେବେଳେ ଟିକେ କାଇଣ୍ଡଲି କୁହନ୍ତୁ, ସେଇ ଯେଉଁ ଲୋକଙ୍କୁ ଯିଏ ହାଜତକୁ ନିଆଯାଇଥିଲା ସିଏ କିଏ?
sir, sir, ହଁ, ହୁଁ ହୁଁ ଓକେ
ସିଏ କ'ଣ ଜଣେ ମୁନି ଋଷି ଯାଇକି ହିମାଳୟରେ ତପସ୍ୟା କରୁଥିଲେ, ତାଙ୍କୁ ପୋଲିସ ଧରି ଆଣିକି ବାଡ଼ାବାଡ଼ି କଲା, ନା ସିଏ ଜଣେ କ୍ରିମିନାଲ?
ଓକେ ଓକେ,
ଭାରତବର୍ଷରେ ଆପଣ ଯଦି କ୍ରିମିନାଲ ମାନଙ୍କୁ ଟିକେ ହାର୍ଡ ଟ୍ରିଟମେଣ୍ଟ ନ ଦେବେ, ତାହେଲେ ଆପଣ ପାରିବେ ନାହିଁ।
ହୁଁ ହୁଁ ଠିକ,
ସବୁ ଧର ଗୋଟେ ଇନୋସେଣ୍ଟ ଲୋକକୁ ଧରିକି ନେଇ ଆସିଲା ପୋଲିସ, ତାକୁ ବାଡ଼େଇଲେ ଆଉ ମାରିଦେଲେ, then it is a crime.
ହୁଁ
କିନ୍ତୁ ମୁଁ ଭାବୁନି ଯଦି ହେବିଚୁଆଲ କ୍ରିମିନାଲ୍ସ ମାନଙ୍କୁ ଉଠେଇକି ଆଣିକି ଯଦି ଏମିତି ହଉ ହଉ କିଏ ମରିଗଲା, ସେଗୁଡ଼ାକୁ କୋଲାଟରାଲ ଡ୍ୟାମେଜ ବୋଲି କନସିଡର କରାଯିବା କଥା।
ହୁଁ ହୁଁ ଓକେ। ବଟ୍ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ସେ ଜଣେ ଇନୋସେଣ୍ଟ ଥିଲେ କି ଗୋଟେ କ୍ରିମିନାଲ ଥିଲେ, ଏକଥା କିଏ ପ୍ରମାଣିତ କରିବ? ଏକଥା କ'ଣ ପୋଲିସ ପ୍ରମାଣିତ କରିବ କି?
ଟ୍ରାକ୍ ରେକର୍ଡ, ଟ୍ରାକ୍ ରେକର୍ଡ କ'ଣ ଥିଲା ଆପଣଙ୍କ?
ହଁ, ନାଇଁ, ଆମେ କ'ଣ ଏଇଟା ଗୋଟେ ଧରି ନେବା ଯେ ଗୋଟେ ଲୋକ ଯଦି ତାର ଟ୍ରାକ୍ ରେକର୍ଡ କହୁଛି ସେ ବହୁତ ଗୁଡ଼େ କ୍ରାଇମ୍ରେ ଇନଭଲ୍ଭ ଅଛି, ବହୁତ ଗୁଡ଼େ କ୍ରାଇମ୍ ବା ବହୁତ ଗୁଡ଼େ ଅଫେନ୍ସ ସେ କରିଛି, ଏବଂ ଗୋଟେ ସମୟ କ'ଣ ତା ପାଇଁ ଆସିବନି, ସେ ବଦଳି ଯିବନି, ସେ କ'ଣ ସବୁବେଳେ ସେଇ କ୍ରାଇମ୍ କରୁଥିବ ବୋଲି ଆମେ ଧରି ନେବା?
କିଏ ନୋ, ଇଣ୍ଡିଆରେ ସେ ସମୟ ଆସିବନି କିଏ ବଦଳିଯିବ, ସେଟା ମୁଁ ଭାବୁନି।
ହଁ ହଁ,
130 କୋଟି ଲୋକରେ ଯେଉଁଠି 70 କ୍ରୋର, 70-80 କ୍ରୋର ଲୋକ ରହୁଛନ୍ତି ପୋକ ଜୋକ ଭଳିଆ, ଆପଣ ସେଠି ଚେଞ୍ଜ କରିଦେବେ ଲୋକଙ୍କୁ, କ୍ରିମିନାଲ ମାନଙ୍କୁ ଆପଣ ଚେଞ୍ଜ କରିଦେବେ, ଫରଗେଟ୍ ଆବାଉଟ୍ that.
ଆଚ୍ଛା, ହଁ ହଁ ହଁ,
ଯିଏ କହୁଛନ୍ତି ସେ ଭୁଲ କହୁଛନ୍ତି, ମିଛ କହୁଛନ୍ତି।
ଓକେ,
ତ ତେଣୁ ପ୍ରୋବ୍ଲେମ୍ ହେଉଛି ଆମକୁ ଏ ଦୃଷ୍ଟିରୁ ଭାରତବର୍ଷରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କ୍ରିମିନାଲ ମାନଙ୍କର ଡର ନାହିଁ।
ହୁଁ ହୁଁ, ରାଇଟ୍,
ଆପଣ ଯେଉଁ ଦେଖାଉଥିଲେ ବର୍ତ୍ତମାନ ବ୍ୟାଙ୍କ ଲୁଟ୍ ହେଉଛି, କାହିଁକି ବାରମ୍ବାର ବ୍ୟାଙ୍କ ଲୁଟ୍ ହେଉଛି?
ହୁଁ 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 ହୁଁ
ଡେଫିନେଟଲି କିଛି ଡେଫିସିଏନ୍ସିସ୍ ରହୁଛି, ବଟ୍ ଆଉ ଗୋଟେ କଥା ହେଉଛି ଯେ କ୍ରିମିନାଲ ମାନଙ୍କର ଡର ନାହିଁ।
ହୁଁ
ସେ କଲେ ପୁଣି କିଛି ଦିନ ପରେ ଜେଲରେ ରହିଲେ।
ହୁଁ
ଆଉ ଆମ ଜେଲ୍ ତ ଛାଡ଼, ସେଠି ତ କ୍ରିମିନାଲ ମାନଙ୍କର ଭୂସ୍ୱର୍ଗ।
ହୁଁ ହୁଁ
ସେଠି ଗଲେ ସେଠି ଡ୍ରଗ୍ସ ମିଳିବ, ସେଠି ସ୍କିମ୍ କରିବା ପାଇଁ ଆପଣଙ୍କୁ ସମୟ ମିଳିବ, ଆଉ ବଢ଼ିଆ ବଢ଼ିଆ ଖାଦ୍ୟ ବି ମିଳିବ ଯଦି ଚାହିଁବେ।
ହୁଁ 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 ହୁଁ
ତ ତେଣୁ ଏସବୁ ତାଙ୍କ ପାଇଁ ସେଟା ପନିଶମେଣ୍ଟ ନୁହେଁ ଏଠି।
ହୁଁ,
ତେଣୁ ଆପଣଙ୍କୁ କିଛି ଭାରତବର୍ଷରେ ଆପଣଙ୍କୁ କ୍ରାଇମକୁ କଣ୍ଟ୍ରୋଲ କରିବାକୁ ହେଲେ କିଛି out of the box theories or out of the box ଆକ୍ସନକୁ ଆପଣଙ୍କୁ accept କରିବାକୁ।
ଠିକ, ହଁ, right. Out of the box ଯଦି ଆକ୍ସନକୁ ଆମେ ଯିବା, ତାହେଲେ ପୋଲିସର କ'ଣ ଜଙ୍ଗଲ ରାଜକୁ ଆମେ ଅନୁମତି ଦେଇଦେବା, ଆଇନ ସିଦ୍ଧ କରିଦେବା, ଆମେ ଅନୁମତି ଦେଇଦେବା ବା ଆମେ ତାକୁ ଗ୍ରହଣ କରିନେବା ଯେ ଯଦି ଗୋଟେ କ୍ରିମିନାଲ ତାହେଲେ ପୋଲିସ ଅନ୍ the side ତାକୁ ସୁଟ୍ କରିଦେଉ?
ନାଇଁ, ଦେଖନ୍ତୁ, ମୁଁ ସେଇଥିପାଇଁ କହିଲି ନା, out of the box theories ଆପଣଙ୍କୁ ଇଏ କରିବାକୁ ପଡ଼ିବ। କିଛି ଲୋକ ଆର୍ଗୁ କରିପାରନ୍ତି, ଯେ ତାହେଲେ ତ ପୋଲିସ ଷ୍ଟେଟ୍ ହେଇଯିବ।
ହୁଁ ରାଇଟ୍।
ଯଦି ପୋଲିସ ଷ୍ଟେଟ୍, ଏଠି ତ ଲୋକମାନେ ୟାକୁ କ୍ରୁକ୍ ଷ୍ଟେଟ୍ କରିସାରିଲେଣି, ଚୋରଙ୍କ ଷ୍ଟେଟ୍ କରିସାରିଲେଣି ଭାରତବର୍ଷକୁ।
ହଁ ହଁ
ତେଣୁ ପୋଲିସ ଷ୍ଟେଟ୍ କିଛି ଦିନ ପାଇଁ ହେଇଗଲେ କ'ଣ ଅସୁବିଧା ହେଲା?
ହଁ
ବଟମ୍ ଲାଇନ୍ should ବି ଯେ ସାଧାରଣ ଲୋକ ସେଥିରେ ବେନିଫିଟ୍ ହେଉଛନ୍ତି ନା ନାହିଁ।
ହୁଁ
ସେ ପୋଲିସ ଷ୍ଟେଟ୍ ହଉ କି ଚୋର ଷ୍ଟେଟ୍ ହଉ କି ତସ୍କରଙ୍କର ଷ୍ଟେଟ୍ ହଉ କି ଡକାୟତଙ୍କର ଷ୍ଟେଟ୍ ହଉ, ବଟମ୍ ଲାଇନ୍ should ବି ଯେ ଲୋକ ସେଥିରୁ ବେନିଫିଟ୍ ହେଉଛନ୍ତି ନା ନାହିଁ।
ହଁ ଓକେ।
ଆପଣ ଏମିତି କହିକି ଆପଣ ଛାଡ଼ି ଦେଉଛନ୍ତି କ୍ରିମିନାଲ ମାନଙ୍କୁ।
ହୁଁ
ଏଇଠି ଭାରତବର୍ଷରେ ସାଧାରଣ ଲୋକଟି ଡରୁଛି, କ୍ରିମିନାଲ ଡରୁନାହାନ୍ତି।
ହୁଁ ହୁଁ ହୁଁ
କାହିଁ ଡରୁନାହାନ୍ତି? କାହିଁକିନା ଏଇସବୁ ତାଙ୍କୁ ଯଦି କିଛି ଆକ୍ସନ୍ ନିଆଗଲା, ହ୍ୟୁମାନ୍ ରାଇଟ୍ସ, ହ୍ୟୁମାନ୍ ଲେଫ୍ଟ।
ହୁଁ
ମୋର ପର୍ସନାଲ ଓପିନିଅନ୍ ହେଉଛି ଯେଉଁ National Human Right Commission, State Human Right Commission Bharat ଭଳିଆ ଦେଶରେ ଆବଶ୍ୟକତା ନାହିଁ, ଆଟଲିଷ୍ଟ ନେକ୍ସଟ 50 ଇୟର୍ସ ପର୍ଯ୍ୟନ୍ତ।
ଆଚ୍ଛା, ଓକେ।
ଆପଣ ଏଠି ଲୋକଙ୍କୁ, ଏଠି 130 କୋଟି ଲୋକ ଆପଣ କରିବାକୁ ଆଲାଉ କାହିଁ କଲେ?
କିନ୍ତୁ ଆପଣ ବି ମୋ ସହିତ ସହମତ ହେବେ ହୁଏତ, ମୁଁ ଟିକେ ସ୍ପଷ୍ଟ ହେବାକୁ ଚାହୁଁଛି, କାରଣ ଯେଉଁ କଥା ଆପଣ କହିଲେ ଯେ NHRC ବା ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ ଭଳିଆ ଗୋଟେ ସଂସ୍ଥାର ଆବଶ୍ୟକତା ନାହିଁ, କିନ୍ତୁ କେଉଁଠି ନା କେଉଁଠି ଅନ୍ୟପଟେ ପୋଲିସର ଆଟ୍ରୋସିଟି ବୋଲି ଗୋଟେ ଟର୍ମ ମଧ୍ୟ ବହୁତ ସମୟରେ ବ୍ୟବହାର କରାଯାଏ ଏବଂ ତାର ପ୍ରମାଣ ମଧ୍ୟ ଦେଖିବାକୁ ମିଳିଛି। ବହୁତ ପଛକୁ ମୁଁ ଆପଣଙ୍କୁ ନେବି ନାହିଁ, ଆପଣ ନିକଟରେ ମଧ୍ୟ ମନେ ଥିବ ଆପଣଙ୍କର ମାଖନୁବାଗର ଘଟଣା ମଧ୍ୟ ଘଟିଥିଲା ଏବଂ ଯେଉଁଭଳି ଭାବେ ଭେଡେନ ଥାନାରେ ଯେଉଁଭଳି ଏ ଅଭିଯୋଗ ଆସିଥିଲା, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଲା ଯେ କୌଣସି ତାର ମାନେ ଡାଇରେକ୍ଟ ଇନଭଲଭମେଣ୍ଟ ନଥିଲା, କିନ୍ତୁ ତା ବାପାକୁ ଡାକିକି ସେଠି ତାକୁ ଗୋଟେ ପ୍ରକାର ପୋଲିସ ଏତେ ମାତ୍ରା ନିର୍ଯାତନା ଦେଲା ହାଜତ ଭିତରେ, ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହେଇଗଲା ଏବଂ ମୃତ୍ୟୁକୁ ଚପେଇବା ପାଇଁ ମଧ୍ୟ ଉଦ୍ୟମ କରାଗଲା। ତ କୋଉଠି ନା କୋଉଠି ପୋଲିସର ଯେଉଁ ଅଟୋକ୍ରାଟିକନେସ୍ ତା ମଧ୍ୟ ସାମ୍ନାକୁ ଆସିବ, ପୋଲିସ ଆହୁରି ଅଟୋକ୍ରାଟିକ୍ ହେଇଯିବ।
ନାଇଁ ନାଇଁ ନାଇଁ, ଦେଖନ୍ତୁ, ତାର ବି ଗୋଟେ ମେକାନିଜମ ରହିବା ଦରକାର ଯେ ଯଦି କେଉଁ ଇନୋସେଣ୍ଟ ଲୋକକୁ, ଯଦି କେଉଁ ସାଧାରଣ ଲୋକକୁ ପୋଲିସ ଉଠେଇକି ନେଇଗଲା, ସେମିତି ବି ହେଇଛି ଇନସିଡେଣ୍ଟ, ଯଦି ଉଠେଇକି ନେଇଗଲା ଆଉ ତାଙ୍କୁ ହାଜତରେ ରଖିକି ଟର୍ଚର କଲା, ସେ ମରିଗଲେ, ତାହେଲେ ପୋଲିସ ବିରୁଦ୍ଧରେ ଆକ୍ସନ୍ ହେବା ଉଚିତ।
ହଁ ହୁଁ ହଁ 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 ଓକେ।
କିନ୍ତୁ ହ୍ୟାବିଚୁଆଲ କ୍ରିମିନାଲ ମାନଙ୍କୁ ଉଠେଇକି ନେଇଯିବେ ଯଦି ବାଇଚାନ୍ସ, ଆଉ ସେମାନେ କ'ଣ ଆପଣ ଭାବୁଛନ୍ତି ଯେଉଁମାନେ କ୍ରିମିନାଲ ସେମାନେ ଅତି ସହଜରେ ମାନିଯିବେ, ହଁ ହଁ ଆଜ୍ଞା ଆମେ କ୍ରାଇମ୍ କରୁଛୁ?
ହୁଁ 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 ହୁଁ
କେବେ ବି ହୁଏନି ସେଗୁଡ଼ା। ତେଣୁ ଯଦି ଏମିତି କିଛି ଆକ୍ସନ୍ ହେଇଗଲା ଆଉ ସେଟାକୁ କିଏ ମରିଗଲା, ଗୋଟେ କ୍ରିମିନାଲଟେ ହାଜତରେ ମରିଗଲା, ସେଗୁଡ଼ାକୁ କୋଲାଟରାଲ ଡ୍ୟାମେଜ, ଇଂଲିଶରେ ୱାର୍ଡ ଅଛି କୋଲାଟରାଲ ଡ୍ୟାମେଜ, ତାକୁ କୋଲାଟରାଲ ଡ୍ୟାମେଜ ବୋଲି ଧରି ନେବାକୁ ପଡ଼ିବ।
ହୁଁ ହୁଁ ଓକେ ଓକେ। ହଁ
ଆଉ ଏଠି ମୁଁ ଦେଖୁଛି ଯେଉଁ ସବୁ ଲୋକମାନେ, ଜଣେ ସ୍ତ୍ରୀ ଲୋକ ବି ଏମିତି ହାତ ଫାତ କରିକି ରହିଥିବେ, ତାଙ୍କର ରିଲେଟିଭ ହେଇଥିବେ, ସିଏ ଟିକେ ଆସିକି କହନ୍ତୁ।
ହୁଁ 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 ନାଇଁ, ସେଠି ତ ମାଇଲେଜ ନେବାକୁ ସମସ୍ତେ ପହଞ୍ଚିଛନ୍ତି, କିଛି ରାଜନୈତିକ କର୍ମୀ ମଧ୍ୟ ସେଠି ପହଞ୍ଚି ଯାଇଛନ୍ତି।
ସିଏ ନାଇଁ ନାଇଁ, ସିଏ ଟିକେ ସେ ରାଜନୈତିକ କର୍ମୀମାନଙ୍କୁ, ବିଜେପି କର୍ମୀମାନଙ୍କୁ ପଚାରିବା କଥା ଯେ ବିଜେପି ରୁଲ୍ ଷ୍ଟେଟ୍ରେ ହେଇନି, ହାଜତ ମୃତ୍ୟୁ ହେଇନି?
ହଁ ଆଜ୍ଞା।
ତ ତେଣୁ ୟାକୁ ପଲିଟିକ୍ସ କରିବା ଉଚିତ ନୁହେଁ। ସେ ଛାଡ଼ନ୍ତୁ, ପଲିଟିକାଲ ଲୋକଙ୍କ କଥା ତ ଛାଡ଼ନ୍ତୁ, ସିଏ ଏଗୁଡ଼ା ସବୁ କରିବେ, ସେମାନେ ତ ଡେଷ୍ଟ୍ରୟ କରିସାରିଲେଣି ଦେଶକୁ, ମୁଁ ତାଙ୍କ ପାଖକୁ ଯାଉନି।
ହଁ, ସେ ଦିଗକୁ ଆମେ ଯିବାନି, ରାଇଟ୍। ହଁ ହଁ ହଁ
ମୋର କଥା ହେଉଛି ଆପଣଙ୍କୁ ଏଠି କ୍ରିମିନାଲ ମାନଙ୍କୁ ଦବେଇବାକୁ ହେଲେ ଭାରତବର୍ଷରେ 130 କୋଟି ଲୋକଙ୍କ ଦେଶରେ, ଯେଉଁଠିକି 70 କୋଟି 80 କୋଟି ଲୋକ ପୋକ ଜୋକ ନାଳ ନର୍ଦ୍ଦମା ଭଳିଆ ଜାଗାରେ ରହୁଛନ୍ତି, ସେଠି ଆପଣଙ୍କୁ କିଛି ହାର୍ଡ ଷ୍ଟେପ୍ସ ନେବାକୁ ପଡ଼ିବ।
ହୁଁ
ହାର୍ଡ ଷ୍ଟେପ୍ସ ନଉ ନଉ ଯଦି କ୍ରିମିନାଲ କିଛି ମରିଗଲେ, ସେଟାକୁ you have to consider it as collateral damage, nothing else.
ହୁଁ ତ ଆକୁ କୋଲାଟରାଲ ଡ୍ୟାମେଜ ହିସାବରେ ଆପଣଙ୍କ ଟର୍ମକୁ ଯଦି ମୁଁ ବ୍ୟବହାର କରୁଛି, ପ୍ରକୃତରେ ଗ୍ରହଣ କରାଯାଇ ପାରିବ କି ନାହିଁ ସେ ଗୋଟେ ଆଧାର ଆସୁଛି ଏଇଥିପାଇଁ। ଆପଣ ଯେଉଁ କଥା କହିଲେ, ଜଣେ ହାବିଚୁଆଲ କ୍ରିମିନାଲ ଧରନ୍ତୁ ହେଇଛନ୍ତି ଏବଂ ବହୁତ ଥର ସେ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ କୌଣସି ସଂଯୋଗବଶତଃ ସେ ନିର୍ଦ୍ଦିଷ୍ଟ ଯେଉଁ ଅପରାଧ ପାଇଁ ତାଙ୍କୁ ପୋଲିସ ଚାପ ପକାଉଛି ବା ସେ ଯେଉଁ କଥା ଆପଣ ଟିକେ ସମୟ ପୂର୍ବରୁ ମଧ୍ୟ ଆମର ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତିଙ୍କ ଠାରୁ ଶୁଣୁଥିଲେ ଯେ ତାଙ୍କୁ ମାନିବା ପାଇଁ, କବୁଲ କରିବା ପାଇଁ ତାଙ୍କୁ ଚେଷ୍ଟା କରାଯାଉଥିଲା, କିନ୍ତୁ ତାଙ୍କ କବୁଲନାମାକୁ ସେ ସ୍ୱୀକାର କରୁନଥିଲେ। ତେଣୁ କୌଣସି ନା କୌଣସି ଜାଗାରେ ଗୋଟେ ଭୁଲ ଭଟକା ମଧ୍ୟ ହେଇଯାଇପାରେ। ହାବିଚୁଆଲ କ୍ରିମିନାଲ ଆର ଅର୍ଥ ଆମେ ଏଇଆ ବୁଝି ନେବାନି ଯେ ସବୁ କ୍ରାଇମ୍ରେ ତାଙ୍କର ହାତ ଅଛି, ଯେକୌଣସି କ୍ରାଇମ୍ ଘଟିଛି ତା ଦେହରେ ତାଙ୍କର ସମ୍ପୃକ୍ତି ଅଛି। ତ ପ୍ରାଇମା ଫେସି ଏଭିଡେନ୍ସର କଥା ମଧ୍ୟ ଉଠୁଛି। ପ୍ରକୃତରେ ପୋଲିସ ପାଖରେ ସେ ସବୁ ପୁରା ପୁକ୍ତା ସବୁତ ଥିଲା କି ନାହିଁ, ପୁକ୍ତା ପ୍ରମାଣ ପୋଲିସ ପାଖରେ ଥିଲା କି ନାହିଁ, ଏସବୁ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି। ତେଣୁ ତଦନ୍ତର ମଧ୍ୟ ଆବଶ୍ୟକତା ରହୁଛି।
ଶ୍ରୀବତ୍ସ, ଯଦି ମୁଁ ପ୍ରଥମେ ଗୋଟେ କ୍ରାଇମ୍ କଲି, ଦ୍ୱିତୀୟ ଥର ପୁଣି ସେଇ କ୍ରାଇମ୍ କଲି, ତାହେଲେ ତୃତୀୟ ଥର ଯଦି ମୋତେ ବାଇ ମିଷ୍ଟେକ୍ ବି ଉଠେଇ ନିଆଗଲା, ତାହେଲେ ମୁଁ I have to pay the price for that.
ହୁଁ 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 Okay.
ଆପଣ ପ୍ରଥମେ ଆଗେ ହ୍ୟାବିଚୁଆଲ କ୍ରାଇମ୍କୁ ବନ୍ଦ କରନ୍ତୁ, ଆପଣ ହ୍ୟାବିଚୁଆଲ କ୍ରିମିନାଲ ବନନ୍ତୁନି।
ହୁଁ
ଯଦି ହ୍ୟାବିଚୁଆଲ କ୍ରିମିନାଲ ନ ବନିବେ, ତାହେଲେ ଆପଣଙ୍କୁ କେହି ଉଠେଇକି ନେବେନି।
ହୁଁ ହୁଁ
ଯଦି ଆପଣ ହ୍ୟାବିଚୁଆଲ କ୍ରିମିନାଲ ହେବେ, ବାରମ୍ବାର କରୁଥିବେ, କିନ୍ତୁ ଗୋଟେ କ୍ରିମିନାଲ କ୍ରାଇମ୍ରେ ଆପଣଙ୍କର ଇନଭଲଭମେଣ୍ଟ ନାହିଁ, ପୋଲିସ ଆପଣଙ୍କୁ ଉଠେଇ ନେଇଗଲା, you have to pay the price for that.
ହୁଁ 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 Okay.
ତେଣୁ ଆପଣଙ୍କୁ ପ୍ରଥମେ ହେବାକୁ ହେବ, ଆପଣ କ୍ରାଇମ୍ କରିବେ ନାହିଁ।
ହୁଁ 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 ହୁଁ
ଆପଣ କ୍ରାଇମ୍ କରିବେ, ତିନିଟା କ୍ରାଇମ୍ କରିବେ, ଫୋର୍ଥ କ୍ରାଇମ୍ରେ ଆପଣ ନଥିବେ, କିନ୍ତୁ ସେଇଭଳିଆ କ୍ରାଇମ୍ ହେଇଥିବ, ନ୍ୟାଚୁରାଲି ଆପଣଙ୍କୁ ପୋଲିସ ଉଠେଇକି ନେବ।
ଓକେ
ତ ତେଣୁ ଏଠି ପ୍ଲେନ୍ ଆଣ୍ଡ ସିମ୍ପଲ୍ ଶ୍ରୀବତ୍ସ, ଭାରତବର୍ଷରେ କ୍ରିମିନାଲ ମାନଙ୍କର କିଛି ଡର ଭୟ ନାହିଁ, କେବଳ ସାଧାରଣ ଲୋକଙ୍କର ଡର ଅଛି।
ଓକେ ରାଇଟ୍ ହଁ
ସେମାନେ ଆଜି ଷ୍ଟ୍ରିଟ୍ରେ ଗୁଣ୍ଡାଙ୍କୁ ଡରିଲେ କାଲି ଡରିବେ, କାଲି ରେପିଷ୍ଟକୁ ଡରିବେ, ପରଦିନ ଇଭିନ୍ ପଲିଟିକାଲ ଲୋକଙ୍କୁ ଡରିବେ, ତା ପରଦିନ ଇଭିନ୍ ପୋଲିସକୁ ଡରିବେ।
ହୁଁ ହୁଁ ହୁଁ
ଡର ଖାଲି ସାଧାରଣ ଲୋକଙ୍କର ଅଛି, କ୍ରିମିନାଲଙ୍କର ନାହିଁ।
ହୁଁ ହୁଁ
କାହିଁକି କ୍ରିମିନାଲଙ୍କର ନାହିଁ? କାହିଁକିନା ତାଙ୍କ ବିରୁଦ୍ଧରେ ଯେଉଁ ଆକ୍ସନ୍ ନିଆଯାଉଛି, that is not enough.
Okay
Bharat ଭଳିଆ ଦେଶରେ ଆପଣ ଭାବିବେ ଯେ ଆମେରିକା ଫାମେରିକା ଯେଉଁଠି କମ୍ ଲୋକ, ସେଠି ଯେଉଁମାନେ ଭାବନ୍ତି ଯେ ଜେଲ୍ ହେଉଛି ଗୋଟେ ପନିଶମେଣ୍ଟ ଜାଗା, ତାହେଲେ ସେଠି କିଛି ହେବ, କିନ୍ତୁ ଏଠି ତ ଜେଲ୍କୁ ପନିଶମେଣ୍ଟ କ୍ରିମିନାଲ ମାନେ ଭାବୁନାହାନ୍ତି।
ହଁ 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 କିନ୍ତୁ ଆ ଭିତରେ ଆଉ ଗୋଟେ ମଧ୍ୟ ମତ ଆସୁଛି, ପ୍ରକୃତରେ ସେ ଦଣ୍ଡର ଲକ୍ଷ୍ମଣ ରେଖାଟି କୋଉଠି, ସେ ଦଣ୍ଡ ବିଧାନ କରିବାର ଅଧିକାର କାହା ପାଖରେ ରହିଛି ଏବଂ କିଏ ସେ ଦଣ୍ଡ ବିଧାନ କରିପାରିବ, ପୋଲିସର ଇଣ୍ଟରୋଗେସନର ଲକ୍ଷ୍ମଣ ରେଖା କୋଉଠି? ମୁଁ ଟିକେ ପୁଣି ଆପଣଙ୍କୁ ଅଟକଉଛି। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ପୁଣି ଥରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଆଉ କିଛି ଅଧିକ ତଥ୍ୟ ଆସୁଛି କି ସାମ୍ନାକୁ? ଏବଂ ଅଖିଳେଶ୍ୱର ସିଂ ଏକଥା ସ୍ୱୀକାର କରିସାରିବା ପରେ ଯେ ହାଜତ ମୃତ୍ୟୁ ହେଇଛି, ଏଥିପାଇଁ କିଏ ଦାୟୀ, କେଉଁ ଅଧିକାରୀ ବା କେଉଁ କର୍ମଚାରୀଙ୍କର ସମ୍ପୃକ୍ତି ଆ ପଛରେ ଆସୁଛି, ଏକଥା ସ୍ପଷ୍ଟ କଲେଣି କି ଶ୍ରୀଯୁକ୍ତ ଅଖିଳେଶ୍ୱର ସିଂ?
ନା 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 ଶ୍ରୀବତ୍ସ, ସେମିତି କିଛି କରିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। କାରଣ ଯୋଉ ଉତ୍ତେଜନା ବର୍ତ୍ତମାନ ଲାଗି ରହିଛି, ଉତ୍ତେଜନା ହଉଛି ଯୋଉ ଅଧିକାରୀ ଦାୟିତ୍ୱରେ ଥିଲେ ଏବଂ ଯୋଉ ପୋଲିସ କର୍ମଚାରୀ ମାନେ ମାଡ଼ ମାରିଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଥା ଦାବି କରି ଏଠି ବର୍ତ୍ତମାନ ଉତ୍ତେଜନା।
ହୁଁ
ଆପଣଙ୍କ ବାର ଆସୋସିଏସନ ସମ୍ମୁଖରେ କୁହନ୍ତୁ, ମୋଚିସାହି ଛକରେ କୁହନ୍ତୁ, ଡାକ୍ତରଖାନା ପରିସର ଭିତରେ କୁହନ୍ତୁ, କିନ୍ତୁ ଏବେ ବର୍ତ୍ତମାନ ସ୍ୱର୍ଗଦ୍ୱାରରେ ପୋଲିସ ଛାଉଣିର ବର୍ତ୍ତମାନ ଭିଜୁଆଲ ଆସୁଛି ଆମ ପାଖକୁ।
ହୁଁ ହୁଁ ଆଚ୍ଛା।
କାରଣ ସେଠି ଦାହ ସତ୍କାର କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ପ୍ରସ୍ତୁତ ସରିଲାଣି।
ହୁଁ
ତେଣୁ ଯେଭଳି ଭାବରେ ଆପଣ ଦେଖୁଥିଲେ ଆମର ଲାଇଭରେ ଯେ ପୋଲିସ ପୁରା ଛାଉଣି ହେଇଛି ଡାକ୍ତରଖାନା ପରିସର, ସେଇଭଳି ଭାବରେ ଡାକ୍ତରଖାନା ଛକରେ ମଧ୍ୟ ପୋଲିସ ଛାଉଣି କରାଯାଇଛି।
ହୁଁ
ତା ସହିତ ସ୍ୱର୍ଗଦ୍ୱାରରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି।
ହୁଁ
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାଜତ ମୃତ୍ୟୁ ଘଟଣାଟିକି ସହଜେ ସ୍ୱୀକାର କରୁନଥିଲେ ଅଖିଳେଶ୍ୱର ସିଂ।
ହୁଁ ହୁଁ
କାହିଁକି ନା ଯେତେବେଳେ ପଚରାଗଲା ଯେ, କାରଣ ଯେହେତୁ ଡକ୍ଟର ସେପଟେ ରିସିଭ ଡେଟ୍ ବୋଲି ଦେଲେ, କାରଣ ଯେହେତୁ 7:20 ସମୟରେ ଦୁଇ ଜଣ କର୍ମଚାରୀ, ପୋଲିସ କର୍ମଚାରୀ ନେଇ ଡାକ୍ତରଖାନା ଯାଇଥିଲେ।
ହୁଁ
ସେଠି କହିଲେ ସାର୍ କହିଛନ୍ତି ଆଗ ଆଡମିଟ୍ କରନ୍ତୁ।
ହୁଁ
ଡକ୍ଟର କହିଲେ ଯେ ମୁଁ ତ ବର୍ତ୍ତମାନ ତାକୁ ଡେଥ୍ ବୋଲି ଦେଖୁଛି, ଆଡମିଟ୍ କେମିତି କରିବି, ମୃତ ବ୍ୟକ୍ତିକୁ କଣ ଆଡମିସନ କରାଯାଏ?
ହୁଁ ହୁଁ
ତେଣୁ ଏତିକି କହିବା ପରେ ସେଠୁ ଦୁଇ ଜଣ କର୍ମଚାରୀ, ପୋଲିସ କର୍ମଚାରୀ ଚାଲି ଯାଇଥିଲେ।
ହୁଁ
ରିସିଭ ଡେଟ୍ ବୋଲି ଡକ୍ଟର ଦେଇଥିଲେ।
ହୁଁ
ତେଣୁ ଯେହେତୁ ଡକ୍ଟର ଦେଇ ସାରିଲେଣି ରିସିଭ ଡେଟ୍, ବାଧ୍ୟ ହୋଇ ପ୍ରେସ କନଫରେନ୍ସ ବଡ ତରବରିଆ ଭାବରେ ପୁରୀ ଏସପି ଡକେଇଲେ ଏବଂ ସେ ସେଠି ସୂଚନା ଦେଲେ ଯେ ଅନେକ ଗୁଡ଼ିଏ ଘଟଣା ରହିଛି।
ଓକେ ହୁଁ
ଦେଖନ୍ତୁ ଶ୍ରୀବତ୍ସ, ଆମେ ସିଧାସଳଖ କହିପାରିବା, ପୋଲିସ ଚାହିଁଲେ ଗୋଟେ ଭଲ ମଣିଷକୁ ମଧ୍ୟ କ୍ରିମିନାଲ ବନେଇ ଦେଇପାରେ, ଏକୁ କେହି ଅସ୍ୱୀକାର କରିପାରିବେନି।
ହୁଁ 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 ଓକେ ହଁ ହଁ
କୌଣସି କେସରେ ଗୁନ୍ଥି ଯାଇ ତା ନାଁରେ ବାରମ୍ବାର, ଏବେ ଦେଖନ୍ତୁ ତା ନାଁରେ 2-4ଟି କେସ୍ ଅଛି ବୋଲି ସ୍ୱୀକାର କଲେ।
ନାଇଁ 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 ଚିତ୍ତରଞ୍ଜନ, ଏ ଆଧାରକୁ ମଧ୍ୟ ସହଜରେ ଗ୍ରହଣ କରି ହେଉନି। ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଅଛନ୍ତି, ସେ ସେଇ ଦିଗରେ ହିଁ ଇଙ୍ଗିତ କରୁଛନ୍ତି ଯେ ଏଇ ଯେଉଁ ବ୍ୟକ୍ତି ଯାହାଙ୍କର କଥା ସାମ୍ନାକୁ ଆସୁଛି, ତେଣୁ ତାଙ୍କର ପୂର୍ବରୁ କୌଣସି ଅପରାଧରେ ସମ୍ପୃକ୍ତି ଥିଲା କି ନାହିଁ। କେ ରମେଶ, ଯେଉଁ ବଳିଆପଣ୍ଡା ଅଞ୍ଚଳର କେ ରମେଶ, ତାଙ୍କର ପୂର୍ବରୁ କୌଣସି ଗୋଟିଏ ଘଟଣାରେ ସମ୍ପୃକ୍ତି ଥିଲା କି ନାହିଁ? ଯଦି ସମ୍ପୃକ୍ତି ନଥିଲା, କୌଣସି ପ୍ରକାର ଅପରାଧ, କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ଆମର ସମ୍ପୃକ୍ତି ନାହିଁ, ତାହେଲେ ପୋଲିସ କ'ଣ ମନ ଇଚ୍ଛା ଯାହାକୁ ନାହିଁ ତାକୁ ଧରିକି ଅପରାଧୀ ସାଜେଇ ଦେବ?
ନା ଦେଖନ୍ତୁ ଶ୍ରୀବତ୍ସ, ୟା ନାଁରେ 2-3ଟି ମାମଲା ଥିଲା ବୋଲି ପୋଲିସ ସ୍ୱୀକାର କରିଛି, ଏସପି ମଧ୍ୟ ସ୍ୱୀକାର କରିଛନ୍ତି।
ଏକ୍ଜାକ୍ଟଲି। ହଁ
କିନ୍ତୁ ଏତେ ସଙ୍ଗୀନ ମାମଲା ତା ନାଁ ବିରୁଦ୍ଧରେ ନଥିଲା।
ହଁ
କିନ୍ତୁ ଏବେ ଯେହେତୁ ତାର ମୃତ୍ୟୁ ଘଟିଛି, ପୋଲିସ ସଙ୍ଗୀନ ମାମଲା ବନେଇ ଦେବାର କିଛି ଅସୁବିଧା ନାହିଁ, ଅନ୍ୟ ଗୁଡ଼ିଏ ମାମଲା ବି ଉଠାଯାଇପାରେ ତା ବିରୁଦ୍ଧରେ।
ହୁଁ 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 ହୁଁ
ଏ କଥା ଅଭିଯୋଗ କରନ୍ତି ତା ପରିବାର ଲୋକ। ତ ନିଶ୍ଚିତ ଭାବରେ କହିପାରିବା ତାର ଅପରାଧ ଏ ମାତ୍ରାରେ ନଥିଲା, ଯେହେତୁ ତାକୁ ହାଜତ ଭିତରେ ବାଡେଇ ବାଡେଇ ମାରିଦେବା ତାର ଏକମାତ୍ର ଦଣ୍ଡ ଥିଲା।
ହଁ ନାଇଁ ନାଇଁ ଚିତ୍ତରଞ୍ଜନ, ଆମେ ଯଦି ଆଇନ ବ୍ୟବସ୍ଥାକୁ ମଧ୍ୟ ଆହୁରି ତର୍ଜମା କରିବା, ଅପରାଧ ଯେତେ ସଙ୍ଗୀନ ହେଉନା କାହିଁକି ପୋଲିସ ପାଖରେ ଅଧିକାର ନାହିଁ ଯେ ଜଣେ ଅପରାଧୀ ବା ଜଣେ ଅଭିଯୁକ୍ତଙ୍କୁ ପୋଲିସ ସିଧାସଳଖ ମାରିଦେବ, ସିଧାସଳଖ ପୋଲିସ ତାର ହତ୍ୟା କରିବ, ଏଭଳି କୌଣସି ଅଧିକାର ପୋଲିସ ପାଖରେ ନାହିଁ। ଆଇନର ବ୍ୟବସ୍ଥା ଭିତରେ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହୋଇଛି। ଯଦି ଅପରାଧ ସେତିକି ମାତ୍ରାରେ ସଙ୍ଗୀନ ଆଉ ସେତିକି ଜଘନ୍ୟ, ତାହେଲେ ଦଣ୍ଡ ଦେବାର ପ୍ରାବଧାନ କେବଳ ଅଦାଲତଙ୍କ ପାଖରେ ଅଛି। କୋର୍ଟ ତା ସ୍ଥିର କରିବେ ସବୁ ପ୍ରକାର ପକ୍ଷକୁ ଶୁଣିଲା ପରେ ଯେ ପ୍ରକୃତରେ ଇଏ ଅଭିଯୁକ୍ତ ଦୋଷୀ କି ନାହିଁ। ଯଦି ଦୋଷୀ, ତାହେଲେ ତାର ଦଣ୍ଡବିଧାନ କ'ଣ ହେବା ଦରକାର। ସଙ୍ଗୀନ ଅଭିଯୋଗ ଆସିଲେ, ଜଘନ୍ୟ ଅଭିଯୋଗ ଆସିଲେ ଫାଶୀ ଦଣ୍ଡାଦେଶ ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ପୋଲିସ ଏଇ ଯେଉଁ କାମ କରିଛି, ଅର୍ଥାତ୍ ସଙ୍ଗୀନ ଅଭିଯୋଗ ରହିଛି ଯେ ପୋଲିସ ଏହା କରିଦେବ, ଏ ସାର୍ଟିଫିକେଟ୍ ମଧ୍ୟ ପୋଲିସକୁ ଦିଆଯାଇ ପାରିବ ନାହିଁ। ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଆମେ ଏକଥା କହିପାରିବା, ପୋଲିସର ସେ ଅଧିକାର ନାହିଁ, କାହାକୁ ହାତ ଉଠେଇ ମାରିବାର ମଧ୍ୟ ଅଧିକାର ନାହିଁ। କିନ୍ତୁ ତାର ଭିଜୁଆଲ ଯାହା ବୟାନ କରୁଛି, ତାର ଶରୀରରେ ଯୋଉ କ୍ଷତ ଚିହ୍ନ, ଯୋଉ ବାଡିର ଦାଗ, ଯୋଉ ମାଡର ଦାଗ ରହିଛି, ତାକୁ ତ କେହି ଅସ୍ୱୀକାର କରିପାରିବେ ନାହିଁ ନା। ଯେହେତୁ ତା ଭିଜୁଆଲ ଯାହା କହୁଛି, ତା ନିଶ୍ଚିତ ଭାବରେ ପୋଲିସ ଦ୍ଵାରା ସେ କୌଣସି ମାତ୍ରାରେ ସେ ଆଘାତପ୍ରାପ୍ତ ହେଇଛି। କିନ୍ତୁ ହାଜତ ମୃତ୍ୟୁ କଥା ଏସପି ସ୍ୱୀକାର କରିବା ପରେ ଏଇଠି ତ ପ୍ରଶ୍ନବାଚୀ ଉଠିଛି। ପରିବାର ଲୋକ ଯୋଉ ଅଭିଯୋଗ କରୁଥିଲେ ହାଜତ ଭିତରେ ଦୀର୍ଘ 4 ଦିନ ହେଲାଣି ତାକୁ ନିର୍ଯାତନା ଦିଆଯାଉଛି ବୋଲି, ତ ନିଶ୍ଚିତ ଭାବରେ 24 ଘଣ୍ଟାରୁ ଅଧିକ ପୋଲିସ କଷ୍ଟଡିରେ କୌଣସି ଅପରାଧୀ ରହିପାରିବ ନାହିଁ, ତାର ସ୍ୱତନ୍ତ୍ର ନିୟମ ରହିଛି। ତେଣୁ ଯେହେତୁ 4 ଦିନ ହେବ ତାକୁ ରଖାଯାଇଥିଲା ଏବଂ ପରିବାର ଲୋକଙ୍କର ଅଭିଯୋଗ ଅଛି ଏବଂ ପରିବାର ଲୋକ ମଧ୍ୟ ଏସପିଙ୍କ ପାଖରେ ମଧ୍ୟ ଅଭିଯୋଗ କରିଥିଲେ, ଯଦି ତାର କିଛି ଅପରାଧ ରହିଛି ତାକୁ କୋର୍ଟ ଫରୱାର୍ଡ କରାଯାଉ। ତାକୁ 4 ଦିନ ହେବ ତାକୁ ଖାଇବାକୁ ଦିଆଯାଉନଥିଲା, ତାକୁ ଶାରୀରିକ ନିର୍ଯାତନା ଦିଆଯାଉଥିଲା, ଏସବୁ କରାଯାଉଥିଲା କଣ ପାଇଁ? ତେଣୁ ଏବେ ବର୍ତ୍ତମାନ ଯେହେତୁ ସେଇ ଘଟଣାଟି ଆସିଛି, ଯେହେତୁ ଯୁବକ ମୃତ୍ୟୁ ହେଇଛି, ହାଜତ ମୃତ୍ୟୁ ହେଇଛି, ବାଧ୍ୟ ହେଇ ସ୍ୱୀକାର କରିଛନ୍ତି ଯେ ଗତକାଲି ତାକୁ ଉଠାଇ ଯାଇଥିଲା ତା ଘରୁ। କିନ୍ତୁ ପରିବାର ଲୋକ 4 ଦିନ ହେଲାଣି ଏପଟ ସେପଟ ବୁଲୁଛନ୍ତି ଯେ 4 ଦିନ ହେଲାଣି ତାକୁ ଥାନା ଉଠେଇ ନେଇଥିଲା ବୋଲି। କିନ୍ତୁ ଏ କଥାର ସତ୍ୟତା ଆସିବ ପ୍ରକୃତ ତଦନ୍ତ ହବା ପରେ, ସତ୍ୟାସତ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ତଦନ୍ତ ପରେ ଏହାର ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ଜଣଙ୍କର ମୃତ୍ୟୁ ପଛର କାରଣ ବୋଲି ଆମେ ଧରି ନେବା କି, ଏପର୍ଯ୍ୟନ୍ତ ଏ ଦିଗରେ ଅନୁସନ୍ଧାନର ସ୍ପଷ୍ଟତା ଆସିବା ଦରକାର। ପୁଣି ଫେରୁଛି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆପଣ ଯେଉଁ ଆଧାରରେ ଅନ୍ତତଃ ଆକୁ ଏଇ ଘଟଣାକୁ ଟିକେ ଭିନ୍ନ ଦୃଷ୍ଟିକୋଣରେ ଦେଖିବାକୁ ଚେଷ୍ଟା କରୁଥିଲେ, ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସାମ୍ନାକୁ ଆସୁଛି। ଦ୍ୱନ୍ଦ୍ୱଟି ହେଉଛି ଯେ ଜଣେ ଅପରାଧ କଲା ବା କୌଣସି ଅପରାଧରେ ସେ ସଂଶ୍ଳିଷ୍ଟ ହେଲା, ତାକୁ ଦଣ୍ଡ ଦେବାର ଯେଉଁ ଅଧିକାରଟି କାହା ପାଖରେ ରହିବା କଥା? ପୋଲିସ କ'ଣ ସିଧାସଳଖ ତାକୁ ଦଣ୍ଡ ଦେଇପାରିବ କି ନା ନ୍ୟାୟ ବ୍ୟବସ୍ଥା ଭିତରେ ଆମେ ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ?
ଡେଫିନେଟଲି ଦଣ୍ଡ ଦେବାର ଅଧିକାର ରହିଛି କୋର୍ଟଙ୍କର।
ଆଜ୍ଞା।
ପୋଲିସର ଇନଭେଷ୍ଟିଗେସନ କରିବ ଆଉ ଦବ, ରିପୋର୍ଟ ଦବ, କୋର୍ଟରେ ହବ।
ରାଇଟ୍।
କିନ୍ତୁ କେତେକ କ୍ଷେତ୍ରରେ, କେତେକ କ୍ଷେତ୍ରରେ କ'ଣ, ଅଧିକାଂଶ କ୍ଷେତ୍ରରେ ଆପଣ ହ୍ୟାବିଚୁଆଲ କ୍ରିମିନାଲଙ୍କ ମାନଙ୍କୁ ଆପଣ ସେମିତି ତାଙ୍କଠୁ ଆଶା କରିବେନି ଯେ ସେମାନେ ସବୁ ତାଙ୍କର କ୍ରାଇମକୁ ମାନିଯିବେ ଆଉ ସବୁ ଠିକଠାକ ହେଇଯିବ। ଆପଣଙ୍କୁ କିଛି ହାର୍ଡ ଆକ୍ସନ ନେବାକୁ ପଡ଼ିବ। ହାର୍ଡ ଆକ୍ସନ ନେଉ ନେଉ ଯଦି କିଛି ହ୍ୟାବିଚୁଆଲ
ହାର୍ଡ ଆକ୍ସନ ଯଦି ନବା କଥା, ପୋଲିସ ହାର୍ଡ ଆକ୍ସନ ଇନଭେଷ୍ଟିଗେସନରେ ନଉ, କାରଣ ଆପଣ ବି ଏଥିରେ ମୋ ସହିତ ସହମତ ହେବେ। ଏନସିଆରବି ର ରିପୋର୍ଟ କହୁଛି ଯେତିକି କେସ୍ ରେଜିଷ୍ଟର୍ଡ ହଉଛି, କନଭିକ୍ସନ ରେଟ୍ ଆପଣ ଯଦି ଦେଖିବେ ତାଠୁ ବହୁତ ମାତ୍ରାରେ କମ। ଆର ଅର୍ଥ ଇନଭେଷ୍ଟିଗେସନ ଠିକରେ ହେଇପାରୁନି।
ନାଇଁ, ଇନଭେଷ୍ଟିଗେସନ ଠିକରେ କେତେବେଳେ ହେଇପାରିବ? ଯେତେବେଳେ ଆପଣ ରିଫର୍ମସ୍ ଆଣିବେ ପୋଲିସ କ୍ଷେତ୍ରରେ। ଆସିଲେଣି କି? ରିଫର୍ମସ୍ ଆଣିବା କାହାର କାମ? ନେତାମାନଙ୍କର କାମ। କାହିଁକି ଆଣିନାହାନ୍ତି? ତ ତେଣୁ ଆପଣ ଶୁଣନ୍ତୁ, ମୋର ଗୋଟିଏ ଅନୁରୋଧ, press, politicians, don't try to paint wrong doers as saints. ତାଙ୍କୁ ସନ୍ନ୍ୟାସୀ ରୂପେ ଆଉ କି ଜଣେ ମହାଋଷି ଯାଇକି ତପସ୍ୟା କରୁଥିଲେ ସେମାନେ ହିମାଳୟରେ।
ଆପଣ ବି ଦେଖିଛନ୍ତି ହାଇଦ୍ରାବାଦର ଯୋଉ ଘଟଣା ଚର୍ଚ୍ଚା ଭିତରକୁ ଆସିଥିଲା, ପୋଲିସ ଏନକାଉଣ୍ଟରରେ 4 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ନା ପ୍ରେସ୍ ନା ରାଜନୈତିକ ନେତା କେହି ୟାକୁ ତାଙ୍କୁ ସନ୍ନ୍ୟାସୀ ଭାବେ ସଜେଇବା ପାଇଁ ଚେଷ୍ଟା କରିନଥିଲେ, ଏକଥା ମଧ୍ୟ ଆପଣ ଦେଖିଛନ୍ତି। ଏବଂ ପାରାଲାଲି ମୁଁ ଆପଣଙ୍କ ସହିତ ମଧ୍ୟ ସହମତ, ନିର୍ଭୟା ମାମଲାରେ ଯେଉଁଭଳି ଭାବେ ବ୍ୟବସ୍ଥା ପ୍ରକ୍ରିୟା ହେଇଥିଲା, କୋଉଠି ନା କୋଉଠି ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଥିଲା, କିନ୍ତୁ ପରିଶେଷରେ ଗୋଟେ ଏକ ମତ ସାମ୍ନାକୁ ଆସିଥିଲା। ଏବଂ କୋଉଠି ନା କୋଉଠି ଯଦି ସେତିକି ସଙ୍ଗୀନ ସମସ୍ତେ ହୃଦବୋଧ କରୁଛନ୍ତି, ସମସ୍ତଙ୍କ ପାଖରେ ସେ ବିବେକ ଅଛି, ସମସ୍ତେ ହୁଏତ ତାକୁ ତର୍ଜମା କରୁଛନ୍ତି, ଦେଖୁଛନ୍ତି ଏବଂ ଗୋଟେ ବ୍ୟକ୍ତିବିଶେଷ ହଉ ମଧ୍ୟ ସେ ତା ବିବେକ ଅନୁଯାୟୀ କହିପାରିବ ଯେ ଘଟଣାରେ ଏ ଲୋକର ସମ୍ପୃକ୍ତି କେତେ ବା କେତେ ମାତ୍ରାରେ ଏ ଦୋଷୀ ହେଇଥାଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ବେଳେବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅନେକ ସମୟରେ କାଠଗଡ଼ା ଭିତରକୁ ପୋଲିସ ବିଭାଗକୁ ନେବା ପାଇଁ ବାଧ୍ୟ କରୁଛି।
ପୋଲିସର ଯେତେବେଳେ ଆକ୍ସନ ହେଉଛି, ସାଧାରଣ ଏମିତି ବି ହୁଏ, ସାଧାରଣ ଲୋକଟିକୁ, ଇନୋସେଣ୍ଟ ଲୋକଟିକୁ ଉଠେଇ ନେଲା, ସେଠି ତାକୁ ଟର୍ଚର କରିକି ମାରିଦେଲା, ସେ ପୋଲିସଙ୍କ ଏଗେନଷ୍ଟରେ ଡେଫିନେଟଲି ଆକ୍ସନ ହେବା ଉଚିତ। କିନ୍ତୁ ହ୍ୟାବିଚୁଆଲ କ୍ରିମିନାଲକୁ ଉଠେଇ ନିଆ ହେଉଛି, ତାଙ୍କୁ ପଚରା ଇଣ୍ଟରୋଗେସନ ବେଳକୁ ସେମାନେ କ'ଣ ମାନି ନେବେ ସାଙ୍ଗେ ସାଙ୍ଗେ? କୋଉ ହାର୍ଡକୋର ହ୍ୟାବିଚୁଆଲ କ୍ରିମିନାଲ କେବେ ବି ମାନିବନି ତାର କ୍ରାଇମ୍। ଯଦି ସେମାନଙ୍କୁ ହଉ ହଉ କେବେ କାହାର ଡେଥ୍ ହେଇଗଲା, ତାକୁ ମୁଁ ଏଗେନ୍ କହୁଛି, that should be considered at collateral damage, nothing else. ଏଠି ଯୋଉ ଆସିକି ମୁଁ ସେ ତାଙ୍କର ବାପା ମାଙ୍କୁ ପଚାରିବାକୁ ଚାହୁଁଛି, ସେଇ ଯୋଉ ପିଲାଟିକୁ ସେମାନେ ଭଲ ଟ୍ରେନିଂ ଦେଇଥିଲେ?
ରାଇଟ୍।
ଯଦି ଟ୍ରେନିଂ
ନାଇଁ, ସିଏ ମୌଳିକ ପ୍ରଶ୍ନ ତ ରହିବ, କିନ୍ତୁ ଏଇ ଯୋଉ କୋଲାଟେରାଲ ଡ୍ୟାମେଜର କଥା କହୁଛନ୍ତି, ତାକୁ ପ୍ରକୃତରେ କୋର୍ଟ ସେଇ ଆଧାରରେ ଗ୍ରହଣ କରିବେ ତ? ଆମର ଆଇନ ବ୍ୟବସ୍ଥା ସେଇ ଆଧାରରେ ଗ୍ରହଣ କରିବ ତ? ଏ ପ୍ରଶ୍ନ ବି ତ ଆସିବ ସାମ୍ନାକୁ।
ଏଠି କିଛି ଲୋକ ଭାବୁଛନ୍ତି ଯେ ସିଏ ତାଙ୍କର ପିଲା ଛୁଆଙ୍କୁ ବଡ଼ କରିବାର କ୍ୟାପାବିଲିଟି ନାହିଁ, ପିଲା ଛୁଆଙ୍କୁ ବଡ଼ କରିକି ଛାଡ଼ିଦେଲେ, ସାପ ବେଙ୍ଗ ଯେମିତି ଛାଡୁଛନ୍ତି, ତାପରେ ସେମାନେ ଆସିକି ଇନୋସେଣ୍ଟ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ତାଙ୍କୁ ଏଇ ଯୋଉ ଇନୋସେଣ୍ଟ ଲୋକମାନଙ୍କର, ଯେଉଁମାନେ କି ଏଇଭଳିଆ କ୍ରିମିନାଲ୍ସ ତାଙ୍କୁ ଟର୍ଚର କରୁଛନ୍ତି, ତାଙ୍କ ଏଗେନଷ୍ଟରେ କାମ କରୁଛନ୍ତି, ସେଟାକୁ କାହିଁକି କନସିଡର କରାଯାଉନି? ସେ ସାଧାରଣ ଲୋକଙ୍କର ରାଇଟକୁ କାହିଁକି କନସିଡର କରାଯାଉନି?
ନାଇଁ, ସେ ନାଇଁ, ଏକଦମ ସେ କଥାକୁ ମଧ୍ୟ କନସିଡର କରିବା କଥା। ତାକୁ ନେଇକି ପୋଲିସର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପୋଲିସ ଯଦି ଭଲ କରିବ ତାକୁ ପ୍ରଶଂସା କରାଯିବ, ପୋଲିସ ଯଦି ଭୁଲ କରିବ ତାକୁ ସମୀକ୍ଷା କରାଯିବ, ତାକୁ ତର୍ଜମା କରାଯିବ, ଟୀକା ଟିପ୍ପଣୀ ମଧ୍ୟ ହେବ।
ମୁଁ ଶ୍ରୀବତ୍ସ, ମୁଁ ସେଇଥିପାଇଁ ଏଗେନ୍ ଆଣ୍ଡ ଏଗେନ୍ କହୁଛି, ଯଦି ପୋଲିସ ଆଉ ଏମିତି ବି ହୁଏ, ଯଦି ପୋଲିସ କେବେ କୋଉ ଇନୋସେଣ୍ଟ ଲୋକକୁ ଉଠେଇକି ନେଇକି ପଳେଇଲା, ତାକୁ ନେଇକି ବାଡ଼ାବାଡ଼ି କଲା, ସେତେବେଳେ ସେ ମରିଗଲେ, ତାହେଲେ ସେ ପୋଲିସଙ୍କ ଏଗେନଷ୍ଟରେ କଠୋରରୁ କଠୋରତମ ଆକ୍ସନ ନିଆଯିବା ଉଚିତ।
ଓକେ।
କିନ୍ତୁ ଯେତେବେଳେ ହ୍ୟାବିଚୁଆଲ କ୍ରିମିନାଲ ମାନଙ୍କୁ ଉଠାଯାଉଛି ଆଉ ତାଙ୍କୁ ସେଠି ଇଣ୍ଟରୋଗେସନ ବେଳକୁ କିଛି ହାର୍ଡ ଆକ୍ସନ ବେଳକୁ ଯଦି ତାଙ୍କର ଡେଥ୍ ହେଉଛି, that should be consider as collateral damage and everybody should cooperate with that, including court, journalist, police, ସମସ୍ତେ କୋଅପରେଟ୍ କରିବା ଉଚିତ।
Okay. Okay.
ନହେଲେ ଏ ଦେଶରେ କ୍ରାଇମ୍ ଉଠି ପାରିବ ନାହିଁ, ମୁଁ ତାକୁ ଗ୍ୟାରେଣ୍ଟି ଦେଇ ଦେଉଛି।
ରାଇଟ୍, ଆମକୁ କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ଏନ୍ଏଚ୍ଆର୍ସି ଆଧାରରେ ଯେଉଁ ତଦନ୍ତ କରିବ ପୋଲିସ, ସେ ରିପୋର୍ଟ କ'ଣ କହୁଛି, ପ୍ରକୃତରେ ଏଥିରେ ପୋଲିସର କେତେ ମାତ୍ରାରେ ସମ୍ପୃକ୍ତି ଅଛି ଏବଂ ଅପରାଧ ଜଗତରେ ଏଇ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି କେ ରମେଶ, ତାଙ୍କର ସମ୍ପୃକ୍ତି କେତେ ଥିଲା, ପ୍ରକୃତରେ ସେମିତି କିଛି ସଙ୍ଗୀନ ଅପରାଧ ସେ କରିଥିଲେ କି ନାହିଁ, ଏସବୁ କଥା ସାମ୍ନାକୁ ଆସିବ। ତାପରେ ହୁଏତ ଆମେ ଗୋଟେ ନିର୍ଯାସକୁ ପହଞ୍ଚି ପାରିବା ପ୍ରକୃତରେ ଘଟଣା କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଏବଂ ଆମର ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଇକି ରହିଥିଲେ, ପ୍ରସଙ୍ଗରେ ଆଲୋଚନା କରୁଥିଲେ।